ଜୟ ଜଗନ୍ନାଥ, ନମସ୍କାର। ମୁଁ ଦୀପା, ଆପଣମାନଙ୍କୁ ଓମ୍ ଦୀପା ଓଡ଼ିଆ କିଚେନକୁ ସ୍ୱାଗତ କରୁଛି। ଆଜି ଆମେ ବନେଇବା super tasty crispy sweet corn ପକୁଡ଼ି ବା ମିଠା ମକାର ପକୁଡ଼ି। ଆପଣମାନେ ଏହାକୁ ଗରମା ଗରମ ଟମାଟୋ ସସ୍ ସହିତ ଖାଇପାରିବେ, ମଧ୍ୟ ଚାଟ୍ ମସଲା ସହିତ ଖାଇପାରିବେ। ଭଲ ଲାଗିଲେ ଆପଣମାନେ ଲାଇକ୍, ସେୟାର କରିବାକୁ ଜମା ବି ଭୁଲିବେନି। ଏବେ ଚାଲନ୍ତୁ ଦେଖିନେବା ଆଜିର ଏହି ସୁଇଟ୍ କର୍ଣ୍ଣ ପକୋଡ଼ାର ରେସିପି। ଡେରି ନକରି ଆମର ଏହି ରେସିପିଟି ଷ୍ଟାର୍ଟ କରିନେବା। ମୁଁ ଆଜି ଆପଣମାନଙ୍କ ସହିତ ମିଠା ମକାର ପକୋଡ଼ାର ରେସିପି ସେୟାର କରୁଛି। ଆସନ୍ତୁ ଏବେ ଦେଖିନେବା ଏହି ରେସିପି ପାଇଁ ଆମର କ'ଣ ସବୁ ସାମଗ୍ରୀ ଆବଶ୍ୟକ ହେଉଛି। ଦେଖନ୍ତୁ, ମୁଁ ଏଠି 200 ଗ୍ରାମ ମିଠା ମକା ନେଇଛି। ଏବେ ଏଠି ଦେଖନ୍ତୁ, ବେସନ ରଖିଦେଇଛି, ଆଉ କିଛି କର୍ଣ୍ଣଫ୍ଲୋର୍ ଆଉ ବନ୍ଧାକୋବି ଅଳ୍ପ କିଛି ରଖିଛି, ଆଉ ଗୋଟେ ପିଆଜକୁ କାଟିକି ନେଇଛି, କିଛି ଭୃସଙ୍ଗ ପତ୍ର, କିଛି ଧନିଆ ପତ୍ର ଆଉ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଅଦା ଆଉ କିଛି କଞ୍ଚା ଲଙ୍କାକୁ କାଟିକି ନେଇଯାଇଛି। ଆପଣମାନଙ୍କ ସହିତ ମୁଁ ମିଠା ମକାର ପକୋଡ଼ା ରେସିପି ସେୟାର କରୁଛି। ଏବେ ଆସନ୍ତୁ ଆମେ ଦେଖିନେବା। 200 ଗ୍ରାମ ମକାକୁ ମୁଁ ଏଠି ଦେଖନ୍ତୁ ଭଲ ଭାବେ ଛଡ଼େଇକି ନେଇଯାଇଥିଲି। ଏବେ ଏହାକୁ ଏଥିରେ ଆଡ଼୍ କରିଦେଉଛି। ସ୍ୱାଦ ଅନୁସାରେ ମୁଁ ଏଠି ହାଫ୍ ସ୍ପୁନ୍ ଲୁଣକୁ ଆଡ଼୍ କରିଦେଉଛି। ଲୁଣକୁ ଆଡ଼୍ କରି ଏବେ ଆମେ ହାତରେ ଏମିତି ୟାକୁ ଟିକେ ଭଲ ଭାବେ ମାସ୍ କରିନେବା। ମକାର ରସ ପୁରା ବାହାରିବା ପର୍ଯ୍ୟନ୍ତ ଆମେ ଏହାକୁ ଏମିତି ଟିକେ ହାତରେ ମାସ୍ କରିନେବା। ଏବେ ଏହାକୁ ଭଲ ଭାବେ ମାସ୍ କରିନେଇଛି। ହାଫ୍ ସ୍ପୁନ୍ ହଳଦୀ ଗୁଣ୍ଡକୁ ଆଡ଼୍ କରିଦେଉଛି। ହାଫ୍ ସ୍ପୁନ୍ ଲଙ୍କା ଗୁଣ୍ଡକୁ ମଧ୍ୟ ଦେଇଦେଉଛି। ଗୋଟେ ପିଆଜକୁ କାଟିକି ରଖିଥିଲି, ଏବେ ସେଇ ପିଆଜକୁ ମଧ୍ୟ ଆଡ଼୍ କରିଦେବା। ଏଠି ମୁଁ ଭୃସଙ୍ଗ ପତ୍ର ଆଉ ଧନିଆ ପତ୍ର କାଟିକି ନେଇଥିଲି, ଏବେ ଏହାକୁ ମଧ୍ୟ ଏଥିରେ ଆଡ଼୍ କରିନେବା। ଛୋଟ ଖଣ୍ଡେ ଅଦାକୁ ଛେଚିକି ନେଇଥିଲି ଆଉ ଗୋଟେ କଞ୍ଚା ଲଙ୍କାକୁ ମଧ୍ୟ କାଟିକି ନେଇଯାଇଥିଲି, ଏବେ ଏହାକୁ ମଧ୍ୟ ଦେଇଦେବା। ଯଦି ଆପଣମାନେ ଛୋଟ ପିଲାଙ୍କ ପାଇଁ ବନାଉଛନ୍ତି, ତାହେଲେ କଞ୍ଚା ଲଙ୍କାକୁ ମଧ୍ୟ ସ୍କିପ୍ କରିପାରିବେ। ହାଫ୍ ସ୍ପୁନ୍ ଚିଲି ଫ୍ଲେକ୍ସକୁ ଆଡ଼୍ କରିଦେଉଛି। ମୁଁ ଏଠି କର୍ଣ୍ଣଫ୍ଲୋର୍ ନେଇଯାଇଥିଲି, ସେଇ କର୍ଣ୍ଣଫ୍ଲୋର୍ରୁ 2 ଚାମଚ ଆଡ଼୍ କରିଦେଉଛି। ଏବେ କର୍ଣ୍ଣଫ୍ଲୋର୍ 2 ଚାମଚ ଦେଇଦେବା। ଆପଣମାନେ ଚାହିଁଲେ କର୍ଣ୍ଣଫ୍ଲୋର୍ ନେଇପାରନ୍ତି, ନହେଲେ ଚାଉଳ ଗୁଣ୍ଡକୁ ମଧ୍ୟ ନେଇପାରିବେ। ଏଠି ମୁଁ କ୍ରିପ୍ସି ପାଇଁ କିଛି କର୍ଣ୍ଣଫ୍ଲୋର୍ ଆଡ଼୍ କରିନେଇଛି। ଏଠି ବେସନକୁ 4ରୁ 5 ସ୍ପୁନ୍ ଆଡ଼୍ କରିନେଇଛି। ମୁଁ ଏଠି କୋବି କାଟିକି ନେଇଥିଲି, ସେଇ କୋବିକୁ ମଧ୍ୟ ଆଡ଼୍ କରିନେଉଛି। ପତ୍ରକୋବି ଦେବା ଦ୍ୱାରା ବହୁତ ଟେଷ୍ଟ ଲାଗିଥାଏ, ମୁଁ ସେଥିପାଇଁ କିଛି ପତ୍ରକୋବିକୁ ଆଡ଼୍ କରିଦେଉଛି। ଆମେ ଏହାକୁ ଭଲକି ମିକ୍ସ କରିନେବା। ଏବେ ଆମେ ଜମାରୁ ପାଣି ଦେବା ନାହିଁ, ଏମିତି ସବୁ ମିକ୍ସ କରିନେବା। ଦେଖନ୍ତୁ, ମୁଁ ଏଠି ହାତରେ ସବୁ ଭଲ ଭାବେ ଏହାକୁ ମିକ୍ସ କରିନେଉଛି। ଏବେ ଏସବୁ ମିକ୍ସ ମଧ୍ୟ ହେଇଯାଇଛି। ଆପଣମାନେ ଜାଣିଥିବେ, ବାଙ୍ଗାଲୋରରେ ପ୍ରାୟତଃ ବର୍ଷା ହୁଏ। ବର୍ଷା ପାଗକୁ ତ ପକୋଡ଼ା ଖାଇବାକୁ ସମସ୍ତଙ୍କୁ ପସନ୍ଦ ଲାଗିଥାଏ। ସେଥିପାଇଁ ମୁଁ ଭାବିଲି ଆପଣମାନଙ୍କ ସହିତ ମଧ୍ୟ ସେୟାର କରିଦେବି। ଅଳ୍ପ ଅଳ୍ପ ପାଣି ଆଡ଼୍ କରି ଆଉ ଅଳ୍ପ ମଧ୍ୟ ବେସନ ଆଡ଼୍ କରି ମୁଁ ତାକୁ ଭଲ ଭାବେ ଚକଟି ନେଉଛି। ଆପଣ ଏକାଥରକେ ପାଣି କିମ୍ବା ବେସନକୁ ଆଡ଼୍ କରିବେନି, କାହିଁକିନା ବହୁତ ପତଳା ହେଇଯିବ। ଏମିତି ଅଳ୍ପ ପାଣି ଆଡ଼୍ କରି ଏହାକୁ ମଧ୍ୟ ଭଲ ଭାବେ ଚକଟି ନେବା। ଦେଖନ୍ତୁ, ପୁରା ଏମିତି ହିଁ ରହିବ। ଦେଖନ୍ତୁ, ସୁଇଟ୍ କର୍ଣ୍ଣ ପକୋଡ଼ା ପାଇଁ ମୁଁ ଏଠି ବ୍ୟାଟରଟି ରେଡ଼ି କରି ନେଇଛି। ଏବେ ଚାଲନ୍ତୁ ଆମେ ଏହାକୁ ଛାଣି ନେବା। ଦେଖନ୍ତୁ, ମୁଁ ଏଠି ତେଲକୁ ଗରମ କରି ନେଇଛି। ତେଲ ଆମର ଗରମ ହେଇଛି କି ନାହିଁ ଆମେ ଟିକେ ଚେକ୍ କରିନେବା। ଦେଖନ୍ତୁ, ଏଠି ତେଲ ଗରମ ହେଇଯାଇଛି। ଏମିତି ସବୁ ଟିକ୍ ଟିକ୍ କରି ଏଇ ତେଲରେ ଏମିତି ଦେଇଦେବା। ଏହାକୁ ଭଲ ଭାବେ ଫ୍ରାଏ କରିନେବା। ହାତ ଟିକେ ତଳକୁ କରି ଆମେ ଏହାକୁ ପକେଇବା। ଅଧିକ ଉପରୁ ପକେଇଲେ ତେଲଟି ଉପରକୁ ଛିଟକିଥାଏ। ଏହି ଜାଲି ସାହାଯ୍ୟରେ ଦେଖନ୍ତୁ, ମୁଁ ଏଠି ସବୁ ପକୁଡ଼ିକୁ ଲେଉଟେଇ ନେଉଛି। ଦେଖନ୍ତୁ, ମୁଁ ଏଠି ଭଲ ଭାବେ ଫ୍ରାଏ କରିନେଇଛି। ଦେଖିପାରୁଥିବେ, ଏଠି ବହୁତ ସୁନ୍ଦର ଦେଖାଯାଉଛି ଆଉ ମଧ୍ୟ କ୍ରିପ୍ସି କ୍ରିପ୍ସି ବନିଛି। ଆମେ ଯେହେତୁ କର୍ଣ୍ଣଫ୍ଲୋର୍ କିଛି ଆଡ଼୍ କରିଦେଇଥିଲେ, ଦେଖନ୍ତୁ ଏଠି କେତେ ସୁନ୍ଦର ବନିଛି। ଏହି ପକୁଡ଼ିଟି କେତେ କ୍ରିପ୍ସି ବନିଛି। ଏହି ମିଠା ମକାର ପକୁଡ଼ି ରେଡ଼ି କରି ନେଇଛି। ଏଠି ମୁଁ ଏହି ମିଠା ମକାର ପକୋଡ଼ା ସହିତ କିଛି ଟମାଟୋ ସସ୍କୁ ନେଇଯାଇଛି। ଆପଣମାନେ ଚାହିଁଲେ ଚାଟ୍ ମସଲା ନେଇକି ମଧ୍ୟ ଖାଇପାରନ୍ତି।
ଆପଣମାନଙ୍କୁ ଏହି ସୁଇଟ୍ କର୍ଣ୍ଣର ପକୋଡ଼ାଟି ବହୁତ ପସନ୍ଦ ଆସିଥିବ। ଆପଣମାନେ ବର୍ଷା ପାଗରେ ଥରେ ଆପଣଙ୍କ କିଚେନରେ ଏହାକୁ ଟ୍ରାଏ କରନ୍ତୁ। ମୁଁ ଆଶା କରୁଛି ଆପଣମାନଙ୍କୁ ଏହି ସୁଇଟ୍ କର୍ଣ୍ଣର ପକୋଡ଼ାଟି ନିଶ୍ଚୟ ପସନ୍ଦ ଆସିବ। ଏହି ରେସିପିଟି ଆପଣମାନଙ୍କ କିଚେନରେ ଥରେ ଟ୍ରାଏ କରନ୍ତୁ ଆଉ ଆପଣମାନଙ୍କ ମତାମତ ମୋତେ କମେଣ୍ଟ ଦ୍ୱାରା ଜଣାନ୍ତୁ। ଏହିପରି ନୂଆ ନୂଆ ରେସିପି ଯଦି ଆପଣମାନେ ପ୍ରତିଦିନ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋର ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଏହାଦ୍ୱାରା ସର୍ବପ୍ରଥମେ ଆପଣମାନେ ନୋଟିଫିକେସନ୍ ପାଇପାରିବେ। ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।